ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ଆପଣମାନେ? ଆଶା କରୁଛେ ଭଲ ଥିବ। ଆଜି ଆମେ ଜାଣିବା କି ଭୋଟର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କେମିତି କରିବା। ତ ଚାଲନ୍ତୁ, ଭିଡିଓଟାକୁ ଷ୍ଟାର୍ଟ କରିବା। ଏମିତି ଭିଡିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଟେକ୍ ଚ୍ୟାନେଲକୁ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଥରେ ପ୍ରେସ୍ କରି ଅଲ୍ ନୋଟିଫିକେସନ କରିଦିଅନ୍ତୁ। ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରଟାକୁ ଓପନ କରିନେବା। ଓପନ କରିଲା ପରେ ଏଠି ଟାଇପ୍ କରିବା NVSP ଆଉ ସର୍ଚ୍ଚ ଉପରେ କ୍ଲିକ୍ କରିଦେବା। ସର୍ଚ୍ଚ କଲା ପରେ ଆପଣଙ୍କର ସାମ୍ନାରେ ଏଇ ଲିଙ୍କ ଆସିଯିବ ଗୋଟେ, ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲ। ଏ ଲିଙ୍କଟା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟର ଅଛି। ତାହେଲେ ଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଲା ପରେ ଆପଣଙ୍କର ସାମ୍ନାରେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ ଓପନ ହେଇଯିବ। ତାପରେ ଆପଣ ଲଗଇନ୍ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ ଆଉ ଏଠି ଆପଣଙ୍କର ୟୁଜର ନେମ୍ ପକାଇ ନିଅନ୍ତୁ ଆଉ ତଲେ ଆପଣ ପାସୱାର୍ଡଟା ପକାଇ ନିଅନ୍ତୁ। ତଲେ ଆପଣ ଏଇ କ୍ୟାପଚାଟା ଦେଖିପାରୁଥିବେ, ସେ କ୍ୟାପଚାଟା ଏଠି ପକାଇବାକୁ ପଡ଼ିବ। ଆପଣ ଚାହିଁଲେ ଏଇ କ୍ୟାପଚାଟାକୁ ଚେଞ୍ଜ ବି କରିପାରିବେ। ଆପଣଙ୍କୁ ଯୋଉଟା ସିମ୍ପଲ ଲାଗିବ, ସେଇ କ୍ୟାପଚାଟା ରଖିନେବେ। ତାପରେ ଫିଲ୍ କରିନେବେ। ତାପରେ ଲଗଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଲଗଇନ୍ ସକ୍ସେସ୍ ହେଇଯିବ। ଆଉ ଯଦି ଆପଣଙ୍କର ପାଖରେ ୟୁଜର ନେମ୍ ଆଉ ପାସୱାର୍ଡ ନାହିଁ, ତାହେଲେ ସେଥିପାଇଁ ମୁଁ ଭିଡ଼ିଓ ବନେଇ ଅଲରେଡି ଚ୍ୟାନେଲରେ ଅପଲୋଡ କରି ସାରି ଦେଇଛି। ଆପଣ ଡିସ୍କ୍ରିପସନରେ ଯାଇ ସେ ଭିଡ଼ିଓଟା ଦେଖିପାରିବେ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ତାପରେ ଆପଣ ସିମ୍ପଲି ଫର୍ମସ୍ ଉପରେ କ୍ଲିକ୍ କରିବେ। ତ ଫର୍ମସ୍ 8ରେ ଆପଣ ତାପରେ କ୍ଲିକ୍ କରିବେ। ଫର୍ମସ୍ 8ରେ କ୍ଲିକ୍ କରିଲା ପରେ ଆପଣ ଯଦି ନିଜ ପାଇଁ କରୁଛନ୍ତି, ତାହେଲେ ସେଲ୍ଫ ଉପରେ ଟିକ୍ ରହିଦେବେ। ଆଉ ଯଦି ଆପଣ ଫ୍ୟାମିଲି ପାଇଁ କରିବାକୁ ଚାହିଁବେ, ତାହେଲେ ଫ୍ୟାମିଲି ଉପରେ ଟିକ୍ କରି ତାଙ୍କର ଭୋଟର କାର୍ଡ ନମ୍ବର ଏଠି ପକାଇ ନେବେ ଆଉ ତାପରେ ନେକ୍ସଟ କରିବେ। ତ ଏବେ ମୁଁ ନିଜ ପାଇଁ କରୁଛି, ସେଥିପାଇଁ ସେଲ୍ଫ ଉପରେ ଟିକ୍ କରି ନେକ୍ସଟ କରୁଛି। ତାପରେ ଆପଣଙ୍କର ସବୁ ଡିଟେଲ ଏଠି ଆସିଯିବ। ତାପରେ ଆପଣଙ୍କୁ ସିମ୍ପଲି କେବଳ କରେକ୍ସନ ଏଇ 2 ନମ୍ବର ଗୋଲ ଚିହ୍ନ ଅଛି, ଟିକ୍ କରିବେ। ଟିକ୍ ହେଇଗଲା ପରେ ଦେଖନ୍ତୁ, ଏଠି ଗ୍ରୀନ ବିନ୍ଦି ଗୋଟେ ଆସିଯିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି "Correction of entries in existing electoral roll, name, gender, DOB"। ଏଠି ଦେଖନ୍ତୁ, ମୋବାଇଲ ନମ୍ବର ବି ଦେଇଛି, ଟିକ୍ କରିଦେବେ। ତାପରେ ଆପଣଙ୍କର ଏଠି ସବୁ ଡିଟେଲ ଆସିଯିବ। କେବଳ ଆପଣ ମୋବାଇଲ ନମ୍ବର ଏଠି ପକେଇଦେବେ। ଆଉ ଯଦି ଆପଣଙ୍କର ମୋବାଇଲ ନମ୍ବରଟା ରିଲେଟିଭ ର ଅଛି, ତାହେଲେ ଏଠିରେ ଟିକ୍ କରିଦେବେ, ନହେଲେ ଟିକ୍ କରିବେନି। ତାପରେ ତଳକୁ ଆସିବେ। ଏଠି ଦେଖନ୍ତୁ, "Please tick the entry which is to be corrected"। ଯୋଉଟା ଆପଣ କରେକ୍ଟ କରିବାକୁ ଚାହୁଁଛନ୍ତି, ସେଟା ଏଠି ଟିକ୍ କରିଦେବେ। ତ ମୁଁ କିଛି କରେକ୍ଟ କରିବାକୁ ଚାହୁଁନି, କେବଳ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ଚାହୁଁଛି, ସେଥିପାଇଁ ମୋବାଇଲ ନମ୍ବର ଟିକ୍ କରିଦେଉଛି। ଆପଣ ଚାହିଁଲେ ନେମ୍, ଜେଣ୍ଡର, ଫଟୋ ବି ଚେଞ୍ଜ କରିପାରିବେ। ତାପରେ ତଳକୁ ଆସିବେ। ଏଠି ଆଉ ଗୋଟେ ଆପଣଙ୍କର ଅପସନ ପାଇଯିବେ ତଲେ ମୋବାଇଲ ନମ୍ବର। ଏଠି ବି ମୋବାଇଲ ନମ୍ବର ପକାଇ ନେବେ। ପକାଇଲା ପରେ ଆପଣ ଏଇ ତଲେ ଡିକ୍ଲାରେସନ ଦେବେ। ଏଠି ଆପଣ ପ୍ଲେସ୍ ପକେଇଦେବେ, ଆପଣ କୋଉ ଜାଗାରେ ରହୁଛନ୍ ସେ ନାଁଟା ଲେଖିନେବେ, ଯୋଉ ଜାଗାରେ ରହୁଛନ୍ ଆପଣ। ତାପରେ ଆପଣ ଏଇ କ୍ୟାପଚାଟାକୁ ଏଠି ଫିଲ୍ କରିନେବେ। ଆପଣ ଚାହିଁଲେ ଏଇ କ୍ୟାପଚାଟାକୁ ଚେଞ୍ଜ ବି କରିପାରିବେ ଏଠି କ୍ଲିକ୍ କରି। ତାପରେ ଆପଣ କ୍ୟାପଚା ଫିଲ୍ କରିଲା ପରେ ରିଭ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କର ସକ୍ସେସ୍ ହେଇଯିବ ଡିଟେଲଟା। ଯଦି ଆପଣଙ୍କର ମୋବାଇଲ ନମ୍ବରରେ କିଛି ଭୁଲ ଥିଲେ ଆପଣ ଏଠି, ତାହେଲେ ଆପଣ ବ୍ୟାକ୍ କରି କରେକ୍ସନ ବି କରିପାରିବେ। ଆଉ ଯଦି ଆପଣଙ୍କର ଭଲ ଥିଲେ ସବମିଟ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ସବମିଟ୍ ସକ୍ସେସ୍ ହେଇଯିବ। ତାପରେ ସକ୍ସେସ୍ ହେଇଗଲା ପରେ ଆପଣ ଗୋଟେ ରିଫ୍ରେଶ ନମ୍ବରଟା ପାଇଯିବେ। ସେ ରିଫ୍ରେଶ ନମ୍ବରଟାକୁ ସେଭ୍ କରି ରଖିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ରଖିନିଅନ୍ତୁ। ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କୁ ହୋମରେ ଆଉ ଥରେ ଯିବାକୁ ପଡ଼ିବ। ଆଉ ହୋମରେ ଗଲା ପରେ ଏଠି ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠୁ ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ଆଉ ଏଠି ଆପଣ ରିଫ୍ରେଶ ଆଇଡି ପକାଇ ନେବେ। ରିଫ୍ରେଶ ଆଇଡି ପକାଇଲା ପରେ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ, ଏଠି ମୋର ସବମିଟ୍ ହେଇଯାଇଛି। ଆଜି ହିଁ ମୁଁ ସବମିଟ୍ କରିଛି, ସେଥିପାଇଁ ଆଉ କିଛି ଆଗକୁ ଶୋ କରୁନି। ନହେଲେ ବିଏଲଓ ଆପଏଣ୍ଟେଡ ଆଉ ଫିଲ୍ଡ ଭେରିଫିକେସନ ଯେତେବେଳେ ଆପଣଙ୍କର ଏମିତି ଗ୍ରୀନ ହେଇଯିବ ଫିଲ୍ଡ ଭେରିଫିକେସନରେ, ସେତେବେଳେ ଆପଣ ଅଙ୍ଗନବାଡି ଯିବେ ଆଉ ଅଙ୍ଗନବାଡିରେ ପଚରାଇ ଦେବେ କି ବିଏଲଓ ପୋଷ୍ଟରେ କିଏ ଅଛନ୍ତି। ବିଏଲଓ ପୋଷ୍ଟରେ ଯୋଉ ମ୍ୟାଡମ ଥିବେ, ଅଙ୍ଗନବାଡି ମ୍ୟାଡମକୁ ହିଁ ବିଏଲଓ ପୋଷ୍ଟ ଦିଆଯାଇଛି। ତ ସେ ମ୍ୟାଡମକୁ କହିବେ କି ଆଜ୍ଞା, ଭେରିଫାଇ କରିଦିଅନ୍ତୁ। ସେତେବେଳେ ଆପଣ ଭୋଟର କାର୍ଡଟାକୁ ନେଇକରି ଯିବେ ଆଉ ଏହି ରିଫରେନ୍ସ ଆଇଡିଟାକୁ ତାକୁ ଦେଖେଇଦେବେ। ତାପରେ ସେ ଭେରିଫାଇ କରିଦେଲେ ଆପଣଙ୍କର ଆକ୍ସେପ୍ଟ ହେଇଯିବ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍ ମାନେ। ଭିଡ଼ିଓଟା ଭଲ ଲାଗିଲା ବେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।